ଦେଖନ୍ତୁ, ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା, କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ। ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ। ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତା ରିପୋର୍ଟ ଦେବେ।
କାହା ଲିଡରସିପ୍ ସାର୍, କିଏ କିଏ ରହିବେ ସେ ଟେକ୍ନିକାଲ
କମିଟିଟା ଗଠନ ହେବ, କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡର ରହିବେ, ଏମିତି ହେବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ
ସାର୍?
ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ।
ସାର୍, ଯୋଉ ପୁରୁଣା ମେଟ୍ରୋ ପ୍ରକଳ୍ପ ଚାଲିଥିଲା,
ନାଇଁ, ଖୁବ୍ ଜଲ୍ଦି ତାକୁ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ସାର୍, ଯୋଉ ପୁରୁଣା ଚାଲିଥିଲା ସେଇଟା କ'ଣ ସାର୍ ସମ୍ପୂର୍ଣ୍ଣ ବନ୍ଦ ବୋଲି ଆମେ କହିବେ କି? ଦିଲ୍ଲୀ ମେଟ୍ରୋ ଯୋଉଟା କାମ କରୁଥିଲା,
ସେଇଟା ଦେଖନ୍ତୁ, ହଁ, ସେଇଟା ବହୁତ ଗୁଡ଼ା ପଏଣ୍ଟ ତାକୁ ଆସୁଛି। ଯେହେତୁ ସେ ରାସ୍ତାଟା ଏବେ ବି ଟ୍ରାଫିକ୍ ଜାମ୍ ରହୁଛି, ଆପଣମାନେ ଦେଖିଥିବେ କିଛି ଦିନ କାମ କଲା ପରେ ଖାଲି ଟେଷ୍ଟିଂ କଲାବେଳକୁ କ'ଣ ଅବସ୍ଥା ହେଲା, ସେଠି ଲୋକ ଯାତାୟାତ କରିପାରିଲେନି, କେତେ ବାଧା ତିଆରି ହେଲା। ଆଉ ଯଦି ପୁରା ମେଟ୍ରୋ କାମ ସେଠି ଚାଲିଥାନ୍ତା, ତାହେଲେ ସେ ରାସ୍ତାଟା ପୁରା ଠପ୍ ହେଇଥାନ୍ତା, ଲୋକ ପୁରା ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତେ।
ପୁରୁଣା କାମ ପୁରା ବନ୍ଦ ବୋଲି ଆମେ କହିପାରିବେ?
ନୂଆ ନାଇଁ, ରୁଟ୍ ତାର ପାଇଁ ଟେକ୍ନିକାଲ ଟିମ୍ ଏକ କରାହେଉଛି, ସେ ଟିମ୍ ତାକୁ ନିଷ୍ପତ୍ତି ନେଇ କରିବ।
ଏ ଯୋଉ ଟିମ୍ ସାର୍ ହେଡ୍ କିଏ କରୁଛନ୍ତି ସାର୍? ଏ ଯୋଉ ନୂଆ ଟିମ୍ ହେବ, ଟେକ୍ନିକାଲ ଟିମ୍।
ହେଇନାହିଁ, ବର୍ତ୍ତମାନ ହେବା ପାଇଁ ଯୋଜନା କରାହେଇଛି। ଆମର H&D ୟୁଡିର ସେକ୍ରେଟାରୀ ମଧ୍ୟ ଅଛନ୍ତି ସେଥିରେ, ଏମାନେ ବସିକି ନିଷ୍ପତ୍ତି ନେଇ କରିବେ।
ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏହାର ଭିତରେ ନଗର ଉନ୍ନୟନ ମନ୍ତ୍ରୀଙ୍କର ଇଏ ବଡ଼ ବୟାନ, ମେଟ୍ରୋ ପ୍ରକଳ୍ପ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି। କେଉଁ ଲାଇନ୍ ଦେଇଯିବ, କେଉଁ ରୁଟ୍ ଦେଇଯିବ, କେଉଁଠି ପାର୍କିଂ ରହିବ, ଏସବୁ ବ୍ୟବସ୍ଥା କରାଯିବ ଏବଂ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଲୋଡ଼ାଯିବ। ତେବେ କେବେଠୁ ଏ ପ୍ରକଳ୍ପ ଆରମ୍ଭ ହେବ, କେବେଠୁ ଏ ଯୋଜନା ଲାଗୁ କରାଯିବ, ଏନେଇ କିଛି ସୂଚନା ରହୁଛି କି ଜ୍ୟୋତି?
ସୌମ୍ୟା, ଦେଖନ୍ତୁ, ମେଟ୍ରୋ ଆଶା ଯେଉଁ ଧୂଳିସାତ ହେଇଯାଇଥିଲା, ମେଟ୍ରୋ ଆଶା ଯେଉଁ ମଉଳି ଯାଇଥିଲା, ପୁଣି ଥରେ ଆଶା ଉଜ୍ଜୀବିତ ହେଇଛି। କାରଣ ଆଜି ଯେତେବେଳେ ସମୀକ୍ଷା କରୁଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟିର ବୈଠକ ବସିଥିଲା, ଆଉ ତାପରେ ପରେ ଏ କଥା କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯେ ନୂଆ ଡିଜାଇନରେ ମେଟ୍ରୋ ପ୍ରକଳ୍ପ ହେବ। ପୁରୁଣା ଯେଉଁ ପ୍ରକଳ୍ପ ଥିଲା ତାହାକୁ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ କରିଦିଆଯାଇଛି ଏବଂ ନୂଆ ପ୍ରକଳ୍ପ କରିବା ପାଇଁ ଆଜିର ବୈଠକରେ ଆଲୋଚନା ହେଇଛି। ଏବଂ ଏ ପ୍ରକଳ୍ପ କେଉଁ ରାସ୍ତା ଦେଇଯିବ, ତାର ଲେନ୍ କ'ଣ ରହିବ, ତାର ପାର୍କିଂ କେଉଁଠି ରହିବ, ସେ ବାବଦରେ ଏକ ଟେକ୍ନିକାଲ ବା ବୈଷୟିକ କମିଟି ମଧ୍ୟ ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ରାଜ୍ୟକୁ ଯିବ, ଯେଉଁଠି ମେଟ୍ରୋ ଚଳାଚଳ ହେଉଛି ଏବଂ କେତେ ଲୋକ ସେଠି ବସବାସ କରୁଛନ୍ତି, କେମିତି ମେଟ୍ରୋ କାର୍ଯ୍ୟ କରୁଛି, ତାର ସବୁକିଛି ଅନୁଧ୍ୟାନ କରିବ ଏଇ କମିଟି। ବଡ଼ ବଡ଼ ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଇଏ ସ୍ଥାନକୁ ମଧ୍ୟ ଏ ଟେକ୍ନିକାଲ ଟିମ୍ ଯିବ ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଆଜି ଗଠନ ହେଇଛି, ଯାହାର ଲିଡ୍ କରିବେ ଉଷା ପାଢ଼ୀ, ନଗର ଉନ୍ନୟନ ବିଭାଗର ସଚିବ। ଇଏ ଦ୍ୱିତୀୟ ପଏଣ୍ଟ ଥିଲା। ଏବଂ ତୃତୀୟ ପଏଣ୍ଟ ହେଉଛି ଯେ ମେଟ୍ରୋ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ବିଧିବଦ୍ଧ ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦିଆଯିବ। ତାର ସବୁକିଛି ମଧ୍ୟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। କାରଣ ଜୁଲାଇ 12 ତାରିଖରେ ଏଇ ଯେଉଁ ସମନ୍ୱୟ କମିଟି ବା ମେଟ୍ରୋ କମିଟିର ବୈଠକ ବସିଥିଲା, ଆଜି ଥିଲା ତାର ଦ୍ୱିତୀୟ ବୈଠକ, କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏବଂ ଯେହେତୁ ମେଟ୍ରୋ ପ୍ରକଳ୍ପ ପାଇଁ ଆପଣ ଦେଖୁଥିବେ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ ଓଡ଼ିଶା ତରଫରୁ କୌଣସି ପ୍ରସ୍ତାବ ଦିଆଯାଇନି, ବିଧିବଦ୍ଧ ତାଲିକା ଆସିନି, ତେଣୁ କେନ୍ଦ୍ରର ସହଯୋଗ ଲୋଡ଼ାଯିବ। କାରଣ ମେଟ୍ରୋ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଏଥିପାଇଁ ରାଜ୍ୟ କିଛି ସହିବ, ତା ସହିତ କେନ୍ଦ୍ରର ମଧ୍ୟ ସହଯୋଗ ଲୋଡ଼ାଯିବ। କିନ୍ତୁ ଅନ୍ୟ ଷ୍ଟେଟ୍ରେ ଆପଣ ଦେଖୁଥିବେ ଯେଉଁ ମେଟ୍ରୋ ପ୍ରକଳ୍ପ ହେଉଛି ସେଠି କେନ୍ଦ୍ରର ମଧ୍ୟ ସହଭାଗିତା ରହୁଛି। ତେଣୁ ଦ୍ୱିତୀୟ ପଏଣ୍ଟ ହେଉଛି ଯେ କେନ୍ଦ୍ରର ସହଯୋଗ ଲୋଡ଼ାଯିବ। ପରବର୍ତ୍ତୀ ପଏଣ୍ଟ ହେଉଛି ଯେ ବାସ୍ତବରେ ପୁରୁଣା ପ୍ରକଳ୍ପଟି ବନ୍ଦ ହେଲା, କେଉଁ ଜାଗାରେ ହେବ? କାରଣ ଯାହା ପ୍ରାଥମିକ ଡିସ୍କସନ୍ ହେଇଛି, ପ୍ରଥମେ ଭୁବନେଶ୍ୱରରୁ କଟକକୁ ସଂଯୋଗୀକରଣ କରାଯିବ ମେଟ୍ରୋ। କଟକର କେଉଁ ଜାଗା ଯିବ? ଯେହେତୁ କଟକର ଆପଣ ଦେଖୁଥିବେ ବାଦାମବାଡ଼ି ହେଉଛି ମୁଖ୍ୟ ଗନ୍ତବ୍ୟସ୍ଥଳ।
ତାପରେ ଆପଣ ଦେଖିବେ ଲୋକେ ମେଡିକାଲକୁ ଯାଉଛନ୍ତି, ତେଣୁ ମେଡିକାଲ ତା ସହିତ ବାଦାମବାଡ଼ି ୟାକୁ ମଧ୍ୟ କନେକ୍ସନ କରାଯିବ କଟକ ସହିତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀକୁ ମେଟ୍ରୋ ଗଡ଼ିପାରେ। ଏ ସଂକ୍ରାନ୍ତରେ ମଧ୍ୟ ଡିସ୍କସନ୍ ଚାଲିଛି। ଏବଂ ଆପଣ ଯେଉଁ କଥା ସୌମ୍ୟା କହୁଥିଲେ, କେବେ ଏ ପ୍ରୋସେସ୍ ଷ୍ଟାର୍ଟ ହେବ, କେବେ ମେଟ୍ରୋ ପ୍ରକଳ୍ପ, କାରଣ ଏହାରି ଭିତରେ ଟେକ୍ନିକାଲ ଟିମ୍ ଗଠନ ହେଇସାରିଛି ଆଜି, ଯେଉଁମାନେ ବିଭିନ୍ନ ରାଜ୍ୟକୁ ଯିବେ, ସରକାରକୁ ରିପୋର୍ଟ ଦେବେ, ସରକାର ଅନୁଧ୍ୟାନ କରିବେ କାହାକୁ କାମ ଦିଆଯିବ, କାହାକୁ ଟେଣ୍ଡର ଦିଆଯିବ, କେନ୍ଦ୍ର କି ପ୍ରକାର ସହଯୋଗ। ଇଏ ଗୋଟିଏ ପ୍ରୋସେସ୍ ଆପଣଙ୍କୁ ଲାଗିବ ହୁଏତ 6 ମାସ କିମ୍ବା ବର୍ଷେ ଲାଗିପାରେ। କିନ୍ତୁ ମେଟ୍ରୋ ଯେଉଁ ଆଶା ମଉଳି ଯାଇଥିଲା, ଧୂଳିସାତ ହେଇଯାଇଥିଲା, ପୁଣି ଥରେ ଆଶା ଦେଖେଇଛନ୍ତି ସରକାର, କାରଣ ପୁରୁଣା ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ ହେଇଛି। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପୁରୁଣା ସରକାର ସମୟରେ କୁହାଯାଇଥିଲା ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ, ସରକାର ଏହି ପ୍ରକଳ୍ପଟି ଯେଉଁ କ୍ଲୋଜ୍ କରୁଛନ୍ତି, ଯୁକ୍ତି ରଖୁଛନ୍ତି, ଯେହେତୁ ସେ ଜାଗାରେ ଆପଣ ଦେଖନ୍ତୁ ଟ୍ରାଫିକ୍ ଅସମ୍ଭାଳ ଭିଡ଼ ରହୁଛି। ଯେତେବେଳେ ସଏଲ୍ ଟେଷ୍ଟିଂ କରାଗଲା ଏବଂ ଯେତେବେଳେ ସର୍ଭେ କରାଗଲା, ଆପଣ ଦେଖିଲେ ଅସମ୍ଭାଳ ଭିଡ଼ ଜୟଦେବ ବିହାରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ। ଯେତେବେଳେ ସଏଲ୍ ଟେଷ୍ଟିଂ କରାଗଲା, ଯଦି କାମ ହୁଏ ତାହେଲେ ଲୋକ କେମିତି ହଇରାଣ ହରକତ ହେବେ, କାରଣ ସେଇ ଜାଗାରେ ସରକାର ଗୋଟେ ବିକଳ୍ପ ପ୍ଲାନ୍ ବି ମଧ୍ୟ ରଖିଛନ୍ତି। କାରଣ ସେଇ ଜାଗା ଜୟଦେବ ବିହାରରୁ ଆପଣ ଦେଖିବେ ନନ୍ଦନକାନନ ରୋଡ ଯେହେତୁ ଭିଡ଼ ହେଉଛି, ପୂର୍ତ୍ତ ବିଭାଗ ସେଠି ଓଭର ବ୍ରିଜ କରିବା ପାଇଁ ଚିନ୍ତା କରୁଛନ୍ତି। ଯଦି ଓଭର ବ୍ରିଜ ହେଲେ ଆଉ ମେଟ୍ରୋର ଆବଶ୍ୟକତା ନାହିଁ, ଯେଉଁଠି ମେଟ୍ରୋ ଆବଶ୍ୟକତା ରହିଛି ସେଇ ଜାଗାରେ ହିଁ ମେଟ୍ରୋ ହେବ। ତେଣୁ ଏବେ ଯେଉଁ କମିଟିର ମୁଖ୍ୟ କାମ ହେଉଛି ଲେନ୍ ଦେଖିବେ ସେମାନେ କେଉଁ କେଉଁ ଜାଗା ଦେଇକି ଭୁବନେଶ୍ୱରରୁ କେଉଁ ଜାଗାରୁ କଟକ କେଉଁ ଜାଗାକୁ ଯିବ, ତାର ପାର୍କିଂ କେମିତି ହେବ, ସବୁ କିଛି ବ୍ୟବସ୍ଥା କେମିତି ହେବ, ତାର ସର୍ଭେ ହେବ, ଡିପିଆର୍ ପ୍ରସ୍ତୁତ ହେବ, ବହୁତ ପାଠ ରହିଛି। କିନ୍ତୁ ବଡ଼ କଥା ଆସୁଛି ଯେଉଁ ମେଟ୍ରୋ ସଂକ୍ରାନ୍ତରେ ଆପଣ ଦେଖିବେ ପୁରୁଣା ସରକାର ଟାର୍ଗେଟ ରଖିଥିଲେ 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ସରିବ। ଆପଣ ଏବେ ଦେଖନ୍ତୁ 2025 ଶେଷ ଭାଗରେ ପହଞ୍ଚିଲାଣି, ତେଣୁ ଇଏ କାମ ସରୁ ସରୁ ହୁଏତ ବର୍ଷେ 6 ମାସ ଲାଗିବ। ତେଣୁ ମେଟ୍ରୋ ପ୍ରକଳ୍ପ ଆପଣ ଦେଖନ୍ତୁ ମିନିମମ୍ 4 ବର୍ଷ କି 3 ବର୍ଷ ଲାଗିପାରେ।
କିନ୍ତୁ ଜ୍ୟୋତିପ୍ରକାଶ, ଏକଥା ମଧ୍ୟ କୁହାଯାଉଛି ଏକ ଟେକ୍ନିକାଲ କମିଟି ଗଠନ କରାଯିବ।
ସରକାର ଆନ୍ତରିକତା ଦେଖେଇଛନ୍ତି ସରକାର।
ଜ୍ୟୋତିପ୍ରକାଶ, ଏକ ଟେକ୍ନିକାଲ କମିଟି ଗଠନ କରାଯିବ, ଟେକ୍ନିକାଲ କମିଟି ବିଭିନ୍ନ ସ୍ଥାନକୁ ଯିବ, ବିଭିନ୍ନ ସହରକୁ ଯିବ, ଯେଉଁ ସହରରେ ମେଟ୍ରୋ ରହିଛି ସେଠି ସ୍ଥିତିକୁ ଅନୁଧ୍ୟାନ କରିବ ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ସୌମ୍ୟା, ମୁଁ ଏଇ କଥା ମଧ୍ୟ କହୁଥିଲି ଯେ ଟେକ୍ନିକାଲ ଟିମ୍ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ମେଟ୍ରୋ ସଂକ୍ରାନ୍ତରେ। ଉଷା ପାଢ଼ୀ ଲିଡ୍ କରିବେ, ତା ସହିତ ଅନେକ ଏକ୍ସପର୍ଟକୁ ରଖାଯିବ। ତାପରେ ଏଇ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୃଷ୍ଣ ମହାପାତ୍ର କହୁଥିଲେ, ଯେଉଁ ଟେକ୍ନିକାଲ ଟିମ୍ ସହିତ ଯେଉଁମାନେ ମେଟ୍ରୋ ସଂକ୍ରାନ୍ତର ଅଭିଜ୍ଞତା ଥିବ ସେଇଭଳି ଅଧିକାରୀଙ୍କୁ ଏ ଟିମ୍ରେ ମଧ୍ୟ ରଖାଯିବ। ପବ୍ଲିକଙ୍କର ମଧ୍ୟ ପ୍ରସ୍ତାବ ନିଆଯିବ ଯେ ଲୋକେ ମେଟ୍ରୋ ସଂକ୍ରାନ୍ତରେ କ'ଣ ପ୍ରସ୍ତାବ ଦେଉଛନ୍ତି। ଏଥିପାଇଁ ଗୋଟେ ପବ୍ଲିକ ଡୋମେନରେ ଲୋକଙ୍କର ପ୍ରସ୍ତାବକୁ ନିଆଯିବ, ବିଚାର କରାଯିବ, ଏକ୍ସପର୍ଟଙ୍କର ମତାମତ ନିଆଯିବ, ଯେଉଁମାନେ ମେଟ୍ରୋ ସହିତ ଜଡ଼ିତ ଅଛନ୍ତି, ମେଟ୍ରୋ କାମ କରୁଛନ୍ତି ସେମାନଙ୍କର ମତାମତ ନିଆଯିବ। ବିଭିନ୍ନ ରାଜ୍ୟ ମଧ୍ୟ ବୁଲିବେ, ତାପରେ ରିପୋର୍ଟ ଆସିବ, ରିପୋର୍ଟ ପରେ ହିଁ ଜଣାପଡ଼ିବ କେମିତି ହେବ, କାହାକୁ ଡିପିଆର୍ ପ୍ରସ୍ତୁତ କେମିତି ହେବ, କାହାକୁ କାମ ଦିଆଯିବ। ଇଏ ଗୋଟେ ବହୁତ ସମୟ ଲାଗିବ। ତେଣୁ ମେଟ୍ରୋକୁ ନେଇ ପୁଣି ଥରେ ସରକାର ଯେଉଁ କଥା ଆପଣଙ୍କୁ କହୁଥିଲେ ଆଶା ଦେଖେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଚାହୁଁଛନ୍ତି ଯେ ଭୁବନେଶ୍ୱର ମେଟ୍ରୋ, କାରଣ ବହୁତ ବର୍ଷ ଧରି ଭୁବନେଶ୍ୱର ମେଟ୍ରୋ କଥାକୁ ନେଇ ଆମେ ଆଲୋଚନା କରନ୍ତି, ମେଟ୍ରୋ କାହିଁକି ହେବନି ୟାକୁ ନେଇ ଗୋଟେ ବିତର୍କ ଚାଲେ। ଅନେକ ସମୟରେ କେନ୍ଦ୍ରରୁ ରିପୋର୍ଟ ତଥ୍ୟ ଆସେ, ରାଜ୍ୟ କୌଣସି ପ୍ରସ୍ତାବ ପଠେଇନି। ତେଣୁ ରାଜ୍ୟ ସରକାର ସବୁକିଛି ଚିନ୍ତା କରିକି ଗୋଟେ ବଡ଼ ପ୍ଲାନ୍ ଆଡ଼କୁ ଯାଉଛନ୍ତି।
ଓକେ, ରାଜ୍ୟ ସରକାର ସବୁ କିଛି ଚିନ୍ତା କରି ଏକ ବଡ଼ ପ୍ଲାନ୍ ଆଣୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସହଯୋଗ ଏଥିରେ ଲୋଡ଼ାଯିବ।
କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିବେ, କେନ୍ଦ୍ର ମଧ୍ୟ ବଜେଟ୍ ଏଥିରେ ଦେବ। ତେଣୁ।
ତା ସହିତ ଏକ ଟେକ୍ନିକାଲ କମିଟି ମଧ୍ୟ ଗଠନ କରାଯିବ ଏବଂ ଇଏ ଟେକ୍ନିକାଲ କମିଟି ସେସବୁ ସହରକୁ ଯିବ ଯେଉଁଠି ମେଟ୍ରୋ କରାଯାଇଛି, ସେସବୁ କାର୍ଯ୍ୟର ଅନୁଧ୍ୟାନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।